କାହିଁକି ପ୍ରତି କଥାରେ ଝୁଣ୍ଟୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ? ଓଡ଼ିଶାରେ ଧର୍ମେନ୍ଦ୍ରଙ୍କ ପାଇଁ ଅଶୁଭ ପାଲଟିଗଲେ କି ମୋହନ ମାଝୀ? ସିଏ ଏବେ ଯାହା କହୁଛନ୍ତି, ତାକୁ ନେଇ ଆରମ୍ଭ ହୋଇଯାଉଛି ବିତର୍କ। ଗତ କିଛି ଦିନ ହେବ ରେଭେନ୍ସା ବିବାଦ ଥମିନଥିବା ବେଳେ ଏବେ ପୁଣି ନୂଆ ବିବାଦ ଆରମ୍ଭ ହୋଇଛି। କଟକରେ ଏକ ସଭାରେ ଯୋଗଦେଇ ଧର୍ମେନ୍ଦ୍ର ପୂର୍ବ ରାଜ୍ୟ ସରକାର ବେଳରେ ଚାଲିଥିବା ମେଟ୍ରୋ ପ୍ରକଳ୍ପକୁ ଏକ ମିଛ ବୋଲି କହିଥିଲେ। ସଭା ମଞ୍ଚରେ ଭାଷଣ ଦେଇ ମେଟ୍ରୋ ହେବାର କୌଣସି ଅନୁମତି ନଥିବା କହୁଥିଲେ। ଏପରିକି କେନ୍ଦ୍ରରେ ସେଭଳି କୌଣସି ପ୍ରସଙ୍ଗର ଅନୁମତି ଦିଆଯାଇନଥିବା ମଧ୍ୟ କହିଥିଲେ ଧର୍ମେନ୍ଦ୍ର। କିନ୍ତୁ ଧର୍ମେନ୍ଦ୍ରଙ୍କର ଏକଥା କହିବାର ଦିନକ ପରେ ମୋହନ ସରକାରଙ୍କ ମନ୍ତ୍ରୀ ବିଧାନସଭାରେ ଦେଇଥିବା ଉତ୍ତର ଧର୍ମେନ୍ଦ୍ରଙ୍କୁ ମିଛୁଆ ପ୍ରମାଣିତ କରିଛି। ତେବେ ଦେଖନ୍ତୁ ବିଧାନସଭାର ପ୍ରଶ୍ନର ଉତ୍ତରକୁ। କିଛି ଦିନ ତଳେ ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟ ଗୃହର ମେଟ୍ରୋ ପ୍ରକଳ୍ପର ବ୍ୟୟବରାଦ, ପ୍ରକଳ୍ପର କେବେ ଶେଷ ହେବ ଆଦି ପ୍ରଶ୍ନ କରିଥିଲେ। ପ୍ରଶ୍ନର ଉତ୍ତରରେ ଗୃହ ନିର୍ମାଣ ଓ ପୌର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖୁଛନ୍ତି ଯେ ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପ ବିମାନବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାର୍ଯ୍ୟ ଚାଲୁଅଛି। ଏହି ପ୍ରକଳ୍ପ ପାଇଁ 6295 କୋଟି 94 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଡିସେମ୍ବର 2027 ସୁଦ୍ଧା ଏହି ପ୍ରକଳ୍ପ କାମ ଶେଷ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗତ ନଭେମ୍ବର ମାସରେ କାମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମୋହନ ସରକାର। ତେବେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହ ଏହା ମିଳିତ ସଂଗଠିତ ହୋଇଛି। ଏହି ସଂସ୍ଥା ବର୍ତ୍ତମାନ ସବୁ କାମ କରୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି କହି ଲୋକଙ୍କୁ ଭୁଆଁ ବୁଲାଇଲେ ଧର୍ମେନ୍ଦ୍ର? ନା ଧର୍ମେନ୍ଦ୍ରଙ୍କ ପାଖରେ କୌଣସି ସଠିକ ଖବର ନଥିଲା? ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।